ଭାଇ ଖତରନାକ, ଭାଇ ଖତରନାକ ଭିଉ। ତ ଗାଇସ୍, ଶେଷରେ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ଗାଇସ୍, ଶେଷରେ ମୁଁ ରାଣୀ ଡୁଡୁମା ପାଖରେ ପହଞ୍ଚିଗଲି। ଦେଖ ଦେଖ, ସେପଟେ କେମିତି ପାଣି ଆସୁଛି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ରାଣୀ ଡୁଡୁମା ଲେଖା ହେଇଛି। ଆମର ପିଲାମାନେ ଫଟୋ ଉଠେଇବେ ଏଇଟା ସବୁ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना।
ତ ଗାଇସ୍, ଆମେ ଆଉ ଗୋଟେ ଜାଗାକୁ ପହଞ୍ଚିଗଲୁ, ରାଣୀ ଡୁଡୁମା। ରାଣୀ ଡୁଡୁମା ଏଇଟା ଦେଖିପାରୁଥିବେ। ଆଉ ତ ଗାଇସ୍, ଆମେ ରାଣୀ ଡୁଡୁମା ପାଖକୁ ପହଞ୍ଚି ଆସିଲୁ। ଆଉ ଦେଖିପାରୁଥିବେ, ଏପଟେ ହେଉଛି ଗାଡ଼ି ପାର୍କିଂ କରିବା ପାଇଁ ଏପଟେ ପ୍ଲେସ୍ ଅଛି। ଆଉ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର ହେଲା। ଆଉ ଏଇଟା ତାର ହେଉଛି ଗେଟ୍, ମେନ୍ ଗେଟ୍। ଚାଲ, ଟିକେଟ୍ ଆମର ହେଇଗଲା, ଟିକେଟ୍ ହେଇଗଲା। ଆଉ ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଯିବା, ବୁଲିକି ଆସିବା, ନହେଲେ ଭିଉ ଏନ୍ଜୟ କରିପାରିବାନି ହେଲା। ଚାଲ, ଜଲ୍ଦି ଚାଲ। ରାଣୀ ଡୁଡୁମା। ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କଲୁ ରାଣୀ ଡୁଡୁମା ଭିତରେ। ଦେଖ, ତଣ୍ଟି ଶୁଖିଗଲା ପିଲାଙ୍କର, ପାଣି ପିଉଛନ୍ତି ଆସିକି ଏଠି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଭାଇ, ନ୍ୟାଚୁରାଲ ପ୍ଲେସ୍, ପୁରା ଜଙ୍ଗଲ, ପାହାଡ଼, ଆଉ କ'ଣ ସବୁ ଅଛି। ପାର୍କ ଟାଇପର ଏଗୁଡ଼ାକ ଇଏ କରାହେଇଛି। କେମିତି ରଙ୍ଗରେ ପୁରା ପଥର ଗୁଡ଼ାକ କେମିତି ଦେଖ ରଖାହେଇଛି। ପଥର ଗୁଡ଼ାକ ଭାଇ ପୁରା ରଙ୍ଗରେ ରଖା ହେଇଛି, ଦେଖିପାରୁଥିବେ ଭାଇ ସାହା। ତ ଗାଇଜ, ଇଭିନିଂ ହେଇଗଲାଣି, ଆଉ କ'ଣ କରିବା? ଆଉ ଏବେ ତ କ୍ଲିୟର ଜଣା ପଡ଼ିବନି, ଆଉ ଜଲ୍ଦି ଯାଇକି ଦେଖିକି ଆସିବା ହାରି। ଏପଟେ ଲୋକମାନେ ବି ଏଠି ଦେଖିକି ଆସିଲେଣି ହାରି।
ଭାସିଗଲା ସେଇଠୁ।
कैसे कैसे लोग रहते हैं यार यहाँ पर।
ଲୋକମାନେ ବି ଆସୁଛନ୍ତି ସବୁବେଳେ, ପ୍ରାୟ ଗହଳି ହଉଛି ଏଇଟା।
କିନ୍ତୁ ଆଜି ଖାଲି ଅଛି।
ହଁ, ଏବେ ସନ୍ଧ୍ୟା ହେଇଗଲାଣି ଟିକେ, ସେଥିପାଇଁ ଖାଲି ଅଛି। ଆଉ ତ ଗାଇସ୍, ପୁରା ନ୍ୟାଚୁରାଲ ମାନେ ପାହାଡ଼, ପର୍ବତ, ନଦୀ, ନାଳ, ଝରଣାରେ ପରିପୂର୍ଣ୍ଣ ହେଉଛି ରାଣୀ ଡୁଡୁମା। ଦେଖିପାରୁଥିବେ, ଏପଟେ ଶିଶୁ ଉଦ୍ୟାନ ଓ ଶୌଚାଳୟକୁ ରାସ୍ତା। ଓ ମାଇ ଗଡ୍, ଏଇଟାରେ ଶୌଚାଳୟକୁ ଏପଟେ ରାସ୍ତା। ତ ଗାଇସ୍, ଏଇ ଯୋଉ ଆମର ପକ୍ଷୀମାନଙ୍କର ରାବ, ଚିଁ ଚାଁ ଚିଁ ଚାଁ, ପୁରା ମଜା ଲାଗି ଯାଉଛି ପୁରା। ଆଉ ଜଙ୍ଗଲରେ ଆଉ ଦେଖିପାରୁଥିବେ ଫୁଲ ଗୁଡ଼ାକ କେମିତି, ହଁ, କେମିତି ଲଗା ହେଇଛି ଫୁଲ ଗୁଡ଼ାକ। ତାପରେ ପୁରା ଆଉ ଆମର ଆମ୍ବ ବଉଳର ବାସ୍ନା ଚହଟୁଛି ଖାଲି। ଆଉ କ'ଣ କରିବି? ସେପଟେ କ'ଣ ଗୋଟେ ସେ ତାକୁ ଧରିଛି କିରେ?
ଏ ରାନୀ ଡୁଡୁମା, ରାଇଟ୍। ଚାଲ ଭାଇ।
ଓ ରେଡି, ସେପଟେ ଫଟୋ ଉଠେଇବା।
ଚାଲ, ସେଇଠି ଚାଲ।
ସେପଟେ ଫଟୋ ଉଠେଇବା। ସେପଟେ ହଉଛି ରାଣୀ ଡୁଡୁମା ଲେଖା ହେଇଛି। ଦେଖ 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 ଗାଇସ୍। ଗାଇସ୍, ଆଗକୁ ଦେଖିପାରୁଥିବେ, ଏଇଟା କ'ଣ କିରେ? ଏଇଟା କ'ଣ ଗରିଲା ନା କ'ଣ ସେଟା ଦେଖାଯାଉଛି?
ଗରିଲା, ସିମ୍ପାଞ୍ଜି।
ହଁ।
ମୁଁ ତ ଜାଣିନି ବୋଲି କହ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆଉ ଆମେ ପୁରା ଜଙ୍ଗଲ ଭିତରେ ପଶି ଯାଇଛୁ, ଆଉ ବାଟ କୁଆଡ଼େ ପାଉନୁ। ଆଉ ଏପଟେ ପୁରା ଆମେ ପୁରା ଜଙ୍ଗଲ ଭିତରେ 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 ପଶିକି ପୁରା ଜଙ୍ଗଲକୁ ବାହାରିଲୁଣି। ଦେଖିପାରୁଥିବେ, ସେପଟେ ପାହାଡ଼ଟା ଅଛି।
ପୁରା ସୁନସାନ।
ଏପଟେ welcome କରୁଛି ଆମର କ'ଣ ସେଇଟା ସାଙ୍ଗ?
ଜଙ୍ଗଲର ଗରିଲା, ଗରିଲା।
ବଣ ମଣିଷ। ଟୁମ୍ ଟୁମ୍ ଟେଣମ୍।
ବର୍ତ୍ତମାନ
ଖତରନାକ। ତ ଗାଇଜ, ଆମେ ପହଞ୍ଚି ଗଲୁଣୁ ଶେଷରେ, ଆମେ ୱାଟରଫଲ୍ ପାଖରେ ପହଞ୍ଚି ଗଲୁଣୁ। ସାଉଣ୍ଡ ଟିକେ ଟିକେ ଆସିଲାଣି। ଏପଟେ ହେଉଛି ଜଙ୍ଗଲଟା, ଦେଖିପାରୁଥିବେ ଗାଇଜ, ପାହାଡ଼ଟା। ଦେଖ ଗାଇଜ, ଦେଖ ଦେଖ ଦେଖ, ପୁରା ୱାଟରଫଲ୍ର ସାଉଣ୍ଡ ପୁରା ଆସିଲାଣି, ସୁସା ସୁସା ହେଲାଣି। ତ ଚାଲ, ତଳକୁ ଯାଇକି ଦେଖିବା କେମିତି କ'ଣ ଭିଉ ରହୁଛି। ଆଉ ଚାଲ ଭାଇ, ଦେଖ ଭାଇ, ଖତରନାକ। କୋରାପୁଟକୁ ଆସ ଭାଇ, ବହୁତ ବହୁତ ଜାଗା ଅଛି ଭଲ ଭଲ, ବୁଲିକି ଯିବ ଭାଇ। ତ ଗାଇଜ, ପିଲା ବହୁତ ଏକ୍ସାଇଟେଡ୍ ହେଇଗଲେଣି, ନାହିଁ ନାହିଁ ପଳେଇଲେଣି। ଚାଲ। ସେମିତି ନାହିଁ ଗାଇସ୍, ଏପଟେ ଟିକେ ଦେଖିଦିଅ ଭିଉଟା, ନଜରଟା। ଭାଇ ଖତରନାକ, ଭାଇ ଖତରନାକ ଭିଉ। ଯେତେ ଦେଖୁଥିଲେ ଭାଇ ମନ ପୁରୁନି ଭାଇ, ସତ କହୁଛି। ମାନେ ଏବେ କେମିତି ଦେଖାଯାଉଛି କ୍ୟାମେରା ଜାଣିନି, କିନ୍ତୁ ସତରେ ପୁରା ପାଖରୁ ଦେଖିଲେ ପୁରା ଏତେ ଖୁସି ଲାଗୁଛି, ଏତେ ଶାନ୍ତି ଲାଗୁଛି ଭାଇ କୁହନି। ପୁରା ଏତେ ଜଙ୍ଗଲ ଭିତରେ ପୁରା ଅଛୁ ହେଲା। ୱାଟରଫଲ୍ଟା ପବନର ଯୋଉ ଭଳିଆ ପବନ ବି ମାରୁଛି, ତାପରେ ପାଣିର ସାଉଣ୍ଡଟା ଭାଇ ମସ୍ତ ଲାଗୁଛି ଭାଇ ସତରେ। ଚାଲ ତଳକୁ ଯାଇକି ଦେଖିବା କେମିତି କ'ଣ ଭିଉ ରହୁଛି। ତ ଗାଈ, ଶେଷରେ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ପୋଷ୍ଟରଟା ମାରିଦେଇଛନ୍ତି, ରାଣୀ ଡୁଡୁମା ଜଳପ୍ରପାତ। ତ ଗାଇସ୍, ପଥର ଗୁଡ଼ାକ ଦେଖୁଥିବ କେମିତି ରଙ୍ଗ କରିକି ଏଠି ରଖା ହେଇଛି, କେମିତି ରଙ୍ଗ କରିକି ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ନଜାରାଟା ଦେଖ ଭାଇ, ୱାଟରଫଲ୍ର ଦେଖ।
ସେମିତି ଡାକି ଡାକି ପଚାରି ପଚାରି।
ଗାଈ, ଶେଷରେ ମୁଁ ରାଣୀ ଡୁଡୁମା ପାଖରେ ପହଞ୍ଚିଗଲି। ଦେଖ ଦେଖ, ସେପଟେ କେମିତି ପାଣି ଆସୁଛି। ସେଇଟା ହଉଛି ପାହାଡ଼ଟା। ଦେଖ ଗାଇସ୍, କେମିତି ଦେଖାଯାଉଛି ପଥରଟା। ଗୋଟେ ଗଛ ନାହିଁ, ପୁରା ଇଏ ହେଇଯାଇଛି। ସେପଟେ ଗଛ ଗୁଡ଼ାକ ହେଇଛି। ପାଣି ଦେଖ କେମିତି ହେଇଛି। ଇଆଡ଼େ ତଳକୁ ପୁଣି ପାହାଡ଼ ତଳକୁ ଯାଇଛି, ଇଆଡ଼େ ତଳକୁ ପୁଣି ପାହାଡ଼ ତଳକୁ ପାଣି ଯାଇଛି। ଆମେ ପୁରା ପାହାଡ଼।
ଏଠି ଗୋଟେ ଏଠି ଗୋଟେ ୱାଟରଫଲ୍।
ଗାଇସ୍, ଦେଖ ଗାଇସ୍, ସେପଟେ ଦେଖ। Guys, enjoy, enjoy, enjoy. Guys, full enjoy. ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଗାଇସ୍। ଗାଇସ୍, ଯୋଉ ରାଣୀ ଡୁଡୁମା ଲେଖା ହେଇଛି, ପୁରା ଇଏରେ କରାହେଇଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏଇଟା ପୁରା ତଳଟା, ଯୋଉ ପାହାଡ଼ ଦେଖେଇଥିଲି, ସେଇଠୁ ପୁରା ପାଣି ଆସିକି ଏଇ ଦେଇକା ଯାଉଛି ସିଆଡ଼େ ବିଲ ବାରିକି ଲୋକଙ୍କର ଯାଉଛି। ଏଇ ଦେଖ।
ଆଉ ଦେଖିପାରୁଥିବେ, ରାଣୀ ଡୁଡୁମାରେ ଯେତିକି ଖର୍ଚ୍ଚ ହେଇଛି ତାର 15 ଲକ୍ଷ ଗୁଣ।
ଦେଖ, ଏଇଟା ହଉଛି ବ୍ରିଜ।
ଦେଖ ଗାଇସ୍,
ଦେଖନ୍ତୁ ବ୍ରିଜ ଭାଇ, ନ୍ୟାଚୁରାଲ ବ୍ରିଜ ଏଇଟା।
15 ଲକ୍ଷ ଟଙ୍କା ହେଇଛି।
Bamboo made by
ଦେଖ, ବାଉଁଶରେ କେମିତି ବ୍ରିଜ କରାହେଇଛି, ଖତରନାକ। ଏଇଟା ହଉଛି ତାର ସେଇ ପାଣି।
15,000 କରୋଡ଼।
ଏଇ ଦେଇକା ସେ ଯାଉଛି ଆଉ ପୁରା ସିଆଡ଼େ ଆଉ ତଳକୁ। ଚାଲ, ସେପଟେ ରାଣୀ ଡୁଡୁମା ଲେଖା ହେଇଛି, ଫଟୋ ଉଠେଇବା ସେଇଠି। ସାଙ୍ଗମାନେ, ହାଇ ଟିକେ କରିଦିଅ।
ହ୍ୟାଲୋ ହ୍ୟାଲୋ
ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ।
ସାଙ୍ଗ, ଥଣ୍ଡା ଲାଗିଲା ସାଙ୍ଗ, କଣ କରିବା କହିଲୁ?
ବଢିଆ ଲାଗୁଛି ସାଙ୍ଗ। ଆଉ ଏମିତିଆର ମଜା ପାଇବା କେବେ? ମଜା ମଜା। ତ ଗାଇଜ, ଦେଖିପାରୁଥିବେ, ଏଇଟା ହଉଛି ରାଣୀ ଡୁଡୁମା ଲେଖା ହେଇଛି। ଆମର ପିଲାମାନେ ଫଟୋ ଉଠେଇବେ ଏଇଟା ସବୁ। ଇଭିନିଂ ହେଇଗଲାଣି। ଦେଖ ପାହାଡ଼ଟାକୁ, ଦେଖ ପାହାଡ଼ଟାକୁ, ଦେଖ କେମିତି ଭିଉଟା ଆସୁଛି। ଇଭିନିଂ ହେଇଯାଇଛି ବର୍ତ୍ତମାନ।
ଇଆଡ଼େ।
ୟେସ୍ ଗାଇଜ, ୱାଟରଫଲ୍ ବୁଲିଦେଲୁ, ସନ୍ଧ୍ୟା ହେଇଗଲାଣି। ଆମେ ଯାଉଛୁ ଏଇନା, ବାହାରିବୁ, ଦେଓମାଳିକି ଯିବୁ, ସେଇଠି ରାତିରେ କ୍ୟାମ୍ପ କରିକି ଶୋଇବୁ। ଚାଲିଲୁ ଆମେ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ